ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ଥରେ ମୁଁ ଗୋଟେ କ୍ରିଷ୍ଣାର ନୂଆ ଭିଡ଼ିଓ ସହିତ ପହଞ୍ଚି ଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚିନ୍ତ ସେୟାର କରନ୍ତୁ। କୁଆଡ଼େ ଯାଉଛୁ ତୁ? ଟିଉସନ ଯାଉଛୁ? କ'ଣ ଏମିତି ଗଣ୍ଠିଲି ପକେଇ ଟିଉସନ ଯାଉଛୁ? କ୍ରୀଷ୍ଣା, କୁଆଡ଼େ ଯାଉଛୁ? ଆଉ ସେ ଘରେ କାହିଁ ବଉଛୁ? ଟିଉସନ ଯାଉଛୁ ଗଣ୍ଠିଲି ପକେଇକି? ଆଉ ସେ ଗଣ୍ଠିଲିରେ କ'ଣ ଅଛି ତୋର? କ'ଣ ଅଛି ତା ଦେହରେ? ହଁ, ସେ କାନ୍ଥରେ ଗା ଥାଉ। ଏଇ, ତୋ ଗଣ୍ଠିଲିରେ କ'ଣ ଅଛି? ତୁ କ'ଣ ହେଇକି ଯାଉଛୁ? ସୁଦାମା ହେଇକି ଯାଉଛୁ? ଜଗା ହେଇକି ଯାଉଛୁ? ଜଗା ପାଖକୁ ଯାଉଛୁ? ଆଲୋ ବାପ, ସେ ସୁଦାମା ଯାଉଛି ଜଗା ପାଖକୁ ଲୋ। ଆଉ ଜଗା ପାଖକୁ ଯାଉଛୁ କ'ଣ ଏଇ ହିଲ୍ ପିନ୍ଧିକି? କ'ଣ ଏଇ ପଟେ ହିଲ୍ ପିନ୍ଧିକି ଜଗା ପାଖକୁ ଯାଉଛୁ ସୁଦାମା ହେଇକି? ଜଗା କହିଲା ପଟେ ପିନ୍ଧିବୁ, ଆଉ ପଟେ ଖରା ତାତି ସହିକି ଆସିବୁ। ହଁ, ଜଗା ପାଖକୁ ଯିବୁ ଯେ ଯାଉ। ହଉ ଯା। କେଜାଣି କେଇ ଦିନ ତ ତତେ ଲାଗିବ ଜଗା ପାଖରେ ପହଞ୍ଚିବାକୁ। କେଇ ଦିନ ତାକୁ ଲାଗିବ ଜଗା ପାଖରେ ପହଞ୍ଚିବାକୁ ଏ ଗଣ୍ଠିଲି କି ସେ ଚପଲ ଖଣ୍ଡକ। ଯା, ଅଜା ପାଖକୁ ଯା, ଅଜାକୁ କହିଦେ। ସେ ସୁଦାମା ହେଇକି ଯାଉଛି ବାପା ଜଗା ପାଖକୁ। ଆଉ ସେ କ'ଣ ନଉଛୁ ପୁଣି ଜଗା ପାଇଁ ଏ ସେ ଗଣ୍ଠିଲିରେ? କ'ଣ ନଉଛୁ ସୁଦା? କ'ଣ ନଉଛୁ? ଯାଇ ନଉଛୁ? ସୁଦାମା ତ ଇଏ ନେଇଥିଲେ ତାଳ ଭଜା, ତୁ କ'ଣ ନଉଛୁ? ତୁ ଯାଇ ନେଇକି ଯାଉଛୁ ତାହେଲେ। ଓହୋ ହୋ, ହଁ, ହଉ ଯା। ହଁ, ଘରୁ ଗଲା ବେଳୁ ସମସ୍ତେ ମୁଣ୍ଡିଆଟେ ମାରିକି ଯାଆନ୍ତି, ତୁ ବି ଯା। ସ୍କୁଟିରେ ଯିବୁ? ବସିକି ଜଗା ପାଖକୁ ଯିବୁ ହେରି? ଏମିତି ସ୍କୁଟିରେ ସ୍କୁଟି କ'ଣ ମନକୁ ଚାଲିବ? ଦେଖିଲେ ତ ସାଙ୍ଗମାନେ, କ୍ରୀଷ୍ଣା କେମିତି କୁନି ସୁଦାମା ହେଇ ଜଗା ପାଖକୁ ଯିବା ପାଇଁ କହୁଛି, ପୁଣି ସେ ପୁଣି ଯାଇ ନେଇକି। ବାସ୍, ଦିନେ ନା ଦିନେ ତ କ୍ରୀଷ୍ଣା ଯେମିତି ହଉ ଜଗା ପାଖକୁ ଯିବ, ଜଗା ପାଖକୁ ଯିବ। କିନ୍ତୁ ବାସ୍ ମୋତେ ଦେଖି ଏତିକି ଖୁସି ଲାଗୁଛି ଯେ ମୋ ଧନର ଏବେଠୁ ଜଗା ପାଇଁ ଶ୍ରଦ୍ଧା ଆସିଲାଣି।